କହିନୁ ଥାର୍ଡ଼ କ୍ଲାସ୍ ଛୁଆଟା, ତାକୁ ୱାର୍ଣ୍ଣିଂ ଦେଇଦେଲି, ଆଇଡ଼ିରୁ ମୋର ଅନସବସ୍କ୍ରାଇବ୍ କରିକି ପଳେଇବି। କାହିଁକି କହିବ ମାନେ ଛିନଛତ୍ର କରିଦେବି, ପୁରା ନିଆଁ ଲଗେଇଦେବି ଭାଇ। ମୋ ପାଇଁ ମୋ ଚାକିରି ବଡ଼। ମୁଁ ତାକୁ ସବୁବେଳେ ମୋ ଇମ୍ପୋର୍ଟାଣ୍ଟ, ମୁଁ ଚୁପ୍ ନା ରୁହେ, କିନ୍ତୁ ମୋଠୁ ହାରାମି କେହି ଦୁନିଆରେ ନାହାନ୍ତି।
କୁଆଡ଼େ ଗମନ କି?
ତ ଆଜି ଗୋଟେ ସ୍ପେଶାଲ ଜାଗାକୁ ମୁଁ ଯାଉଛି। ମୋ ପାଇଁ ବହୁତ ସ୍ପେଶାଲ ଆଉ ଆପଣମାନଙ୍କ ପାଇଁ କି ମାନେ ଗୋଟେ ମୋ ମେମୋରେବଲ୍ ଜାଗାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ପାଇଁ ଯେମିତି ସ୍ପେଶାଲ, ବାବୁଙ୍କ ପାଇଁ ବି ବହୁତ ସ୍ପେଶାଲ। ତ ଚାଲନ୍ତୁ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆକ୍ଚୁଆଲି ଯେତେବେଳେ ବାବୁଙ୍କୁ ମୁଁ ଭଲ ପାଇଲି, ସେତେବେଳେ ନୂଆ ନୂଆ କଥା ହେଉଥିଲୁ, ମାନେ ଯେତେବେଳେ ଆମେ ଭଲ ପାଇନଥିଲୁ, ଜଷ୍ଟ ଫ୍ରେଣ୍ଡସିପ୍ରେ ଆମେ କଥାବାର୍ତ୍ତା ହେଉଥିଲୁ। ତ ସବୁବେଳେ ମୁଁ ସେଇ ଜାଗାକୁ ଯାଇକି ମାନେ ଏକାନ୍ତରେ ବସିକି ବହୁତ ଜିନିଷ ମାନେ ସେୟାର କରେ ଆଉ ସେୟାର କରେ ସବୁ ଜିନିଷ। ସେଇଠି କୁହେ କି ସତରେ ଆମର ଆଗକୁ ଲଭ୍ଟା ହେବ କି ନାହିଁ, ହେବ କି ନାହିଁ, ସିଏ ମୋତେ ପସନ୍ଦ କରିବେ କି ନ କରିବେ, ମୁଁ ତାଙ୍କୁ ପସନ୍ଦ କରିବି କି ମୁଁ ତାଙ୍କୁ ପସନ୍ଦ ହେବି କି ନ ହେବି, ସବୁବେଳେ ସେୟାର କରେ। ଆଉ ଯେତେବେଳେ ଫାଷ୍ଟ ମୋତେ ବାବୁ ପ୍ରପୋଜ୍ କଲେ, ମାନେ ଯେତେବେଳେ ପ୍ରପୋଜ୍ କଲେ ମୋତେ, ସେଇଠି ହିଁ ସିଏ ପ୍ରପୋଜ୍ କରିଥିଲେ। କିନ୍ତୁ ସେତେବେଳେ ସବୁବେଳେ ମୋ କଥାଟା ମାନେ ଶୁଣନ୍ତି ସିଏ, କିନ୍ତୁ ଯେତେବେଳେ ପ୍ରପୋଜ୍ କଲେ ସେ ଟାଇମ୍ରେ ସେ ଜାଗା ଅଫ୍ ଥିଲା, ମାନେ ବନ୍ଦ ଥିଲା। ଆଉ କିନ୍ତୁ ଯାହା ହଉ, ବାବୁ ତ ଫୋନ୍ରେ ମୋତେ ପ୍ରପୋଜ୍ କରିଥିଲେ, କିନ୍ତୁ ସେଠି ମୋତେ ଡାଇରେକ୍ଟ ପ୍ରପୋଜ୍ କରିଥିଲେ। ମୋର ସାଙ୍ଗଟେ ଥିଲା ସେଠି, ସେ ମୋତେ ଡାଇରେକ୍ଟ ପ୍ରପୋଜ୍ କରିଥିଲେ ଆଉ ଆଣ୍ଠେଇକି ପୁରା ପ୍ରପୋଜ୍ କରିଥିଲେ। ତ ଆଜି ବହୁତ ମନେ ପଡ଼ୁଛି ସେ ଜାଗାଟା। ଟାଇମ୍ ଆସି ହେଲାଣି ଆକ୍ଚୁଆଲି 8ଟା ହେଲାଣି, ଆମେ କିନ୍ତୁ ରାତିରେ ବାହାରୁଛୁ। ମୁଁ କହିଲି ଚାଲ ଯିବା, ମୋତେ କାହିଁ ଆଜି ସେ ଜାଗା ବହୁତ ମନେ ପଡ଼ୁଛି। ଆଉ ମାନେ ସବୁ ପୁରୁଣା ଜାଗା ଗୁଡ଼ା ମୋତେ ବହୁତ ମନେ ପଡ଼ୁଛି, କାହିଁକି ଇଚ୍ଛା ହେଉଛି ଯେଉଁଠୁ ବାବୁଙ୍କ ସାଙ୍ଗରେ ସବୁ ଜିନିଷ ଷ୍ଟାର୍ଟ ହେଇଥିଲା ସେ ଜାଗାକୁ ଯାଇ ବୁଲିବାକୁ। କେଜାଣି କାହିଁକି ଜାଣିନି, କିନ୍ତୁ ମନ ବହୁତ ବିଚଳିତ ଲାଗୁଛି। ସବୁ ଜାଗାକୁ ମୋତେ ସେଠିକି ଯିବାକୁ ଇଚ୍ଛା ହେଉଛି। ତ ମୁଁ ସେଥିପାଇଁ ବାହାରିଛି ରାତିରେ। ଆଜି ରାତି ହଉ ପଛେ, ମୁଁ ଏବେ ବାହାରିଛୁ ଆମେ ଦୁଇ ଜଣଙ୍କ। ତ ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ବି ଆଜି ମୁଁ ସେୟାର କରିବି ଭାବିଲି। ତ ଆପଣମାନେ କମେଣ୍ଟ କରିବେ, ତୁ କାହିଁ ଆମକୁ ସେୟାର କରୁଛୁ? ବହୁତ ଜଣ ଅଛନ୍ତି ମୋତେ ଏମିତି କହୁଛନ୍ତି। ତ ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଦେଖିବେ, ଯେଉଁମାନଙ୍କୁ ନ ଭଲ ଲାଗିବ ସ୍କିପ୍ କରିଦେବେ। ତ ମୋତେ ଯେଉଁମାନେ ପସନ୍ଦ କରନ୍ତି ତାଙ୍କ ପାଇଁ। ତ ଚାଲ, ଆଜି ମୁଁ ଦେଖେଇବି ଭାଇ ମୋତେ କେଉଁଠି ପ୍ରପୋଜ୍ କରିଥିଲେ ଆଉ ସେ ଜାଗାଟା ମୋ ପାଇଁ କେତେ ସ୍ପେଶାଲ୍, ସେଠି କ'ଣ କ'ଣ ସବୁ ହେଇଥିଲା। ସେଇଠି ଗଲେ ହିଁ ସେଇ ଜାଗାରେ ସବୁ କହିବି ଆପଣ କେଉଁଠି ମୁଁ ବସେ, କ'ଣ ହୁଏ। ତ ଚାଲନ୍ତୁ। କେଉଁଠିକି ଯାଉଛ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ପ୍ରଧାର କରନ୍ତୁ, ଗାଡ଼ି ଉପରେ ବସନ୍ତୁ, ଆମେ ଯିବା।
କୁଆଡ଼େ?
ତ ସରପ୍ରାଇଜ ଅଛି।
ସରପ୍ରାଇଜ୍ ଯୋଉଠି କରିଥିଲ?
ପ୍ରପୋଜ।
ପ୍ରପୋଜ। ଚାଲ।
ମାନେ ଇନିସିଆଲି।
ମାନେ late night planning, late night ନୁହଁ ତ ପ୍ଲାନିଂ ଆଉ
ଇଭିନିଂ।
Evening planning. ତ ଆମେ ପହଞ୍ଚିକି ସେଠି ଡାଇରେକ୍ଟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛୁ, କାରଣ ରାସ୍ତାରେ ଫୋନ୍ ଧରିଲେ ଗଳି ଗଳି ପଡ଼ିବରେ ଭାଇ। ତ ଚାଲ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ବାବାଙ୍କର ପହଡ଼ ପଡ଼ିଛି, ମାନେ କିଛି ନୀତି ଚାଲିଛି ବାବାଙ୍କର। ତ ଜଗତସିଂହପୁରରେ ଆମର ସାଇବାବାଙ୍କ ମନ୍ଦିର। ତ ଏବେ ବାବା ଏଇଠି ଅଛନ୍ତି। ତ ଏଇ ଜାଗାଟା ବହୁତ ମେମୋରେବୁଲ୍ ଆମ ପାଇଁ।
ମାନେ ଯେଉଁମାନେ ଜଗତସିଂହପୁରରେ ବାସିନ୍ଦା ସେମାନେ ଭଲସେ ଜାଣିଥିବେ ସାଇବାବାଙ୍କର ପଛ।
ଜାଣିଥିବେ। ତ ଆପଣଙ୍କ ଭାଇ ମୋତେ ମାନେ ଏଇ ଜାଗାରେ ଅଲରେଡ଼ି ଆମେ ଫୋନ୍ରେ ପ୍ରପୋଜ୍ କରାକରି ହେଇଥିଲୁ, କିନ୍ତୁ ବାବାଙ୍କ ସାମ୍ନାରେ ସେ ମୋତେ ପହଡ଼ ପଡ଼ିଯାଇଛି। ମୁଁ ଆପଣମାନଙ୍କୁ ଗଲାବେଳକୁ ଦେଖେଇବି, କିନ୍ତୁ ପହଡ଼ ପଡ଼ିବା ପୂର୍ବରୁ ଆମେ ଦର୍ଶନ କରିଦେଲୁ। ଦର୍ଶନ କରିକି ଆସି ବସିଛୁ, ଟିକେ ଶାନ୍ତି ଲାଗୁଛି। ଆକ୍ଚୁଆଲି ଗୋଟେ କଥା କହିବି, ମଣିଷ ହେଉଛନ୍ତି ସ୍ୱାର୍ଥପର। ମଣିଷ ଯେତେବେଳେ କାମ ସରିଯାଏ ସେ କାହାକୁ ପଚାରନ୍ତିନି। ମାନେ ମୋତେ ଏ ଜିନିଷଟା ଫିଲ୍ ହେଲା କ'ଣ, ବାହାଘରକୁ ଆଜିକି ମୋର 8-9 ମାସ ହେଇଗଲାଣି, ମୁଁ କେବେ ବାବାଙ୍କ ମନ୍ଦିର ଆସିପାରୁନଥିଲି। ଏମିତି ବାବାଙ୍କର ଡୋରି ବି ଲାଗିନଥିଲା। କିନ୍ତୁ ଏଇ ଜାଗାରେ ମୁଁ ସବୁବେଳେ ଆସିକି ମାନେ ବସିକି, କଲେଜରୁ ଟ୍ୟୁସନ୍ ସରିବ ମୋର, ଆସି ବସିବି, ବସି ଭାବିବି ସତରେ ଭାଇ ମୋତେ ଭଲ ପାଉଛନ୍ତି କି ନାହିଁ କି କ'ଣ। ଆଉ ଲୋକ କମେଣ୍ଟ କରିବେ, ତୁ ଯାଇକି ଠାକୁରଙ୍କ ପାଖରେ ଏଇ କଥା ଗପୁ। ଦେଖ, ଭଲ ପାଇବା ଠାରୁ ଆରମ୍ଭ କରିକି ଯେକୌଣସି ଜିନିଷ ହଉ, ଆମେ ସବୁ ଜିନିଷ ମୁଁ ମୋ ଭଗବାନଙ୍କୁ ଜଣେଇକି ସବୁ ଜିନିଷ କରେ। ତ ଭଲ ଏ ଜିନିଷ ବୋଲି ନୁହେଁ, ଯେକୌଣସି ଜିନିଷ, ପାଠ ପଢ଼ାଠୁ ଆରମ୍ଭ କରି ସବୁ ଜିନିଷ ଆମେ ଭଗବାନଙ୍କୁ ଜଣାଇ ପାରିବା। କାରଣ ସିଏ ହର୍ତ୍ତା କର୍ତ୍ତା ଦୟା ବିଧାତା, ତାଙ୍କୁ ନ ଜଣାଇଲେ ଆମର କୌଣସି ଗତି ନାହିଁ କି ଆମେ ବି ଯାହା ବି କରୁଛେ ସିଏ ହିଁ କରାଉଛନ୍ତି, ସିଏ ହିଁ ସବୁ ଜିନିଷ କରାଉଛନ୍ତି। ତ ମୋ ମନ ଭଲ ଲାଗେନି, ମୁଁ ପଳେଇ ଆସେ ଏଇଠି ବସି ଭାବେ କି ସତରେ କ'ଣ ହେବ ଆଗକୁ, ମୁଁ ଠିକ୍ କରୁଛି କି ଭୁଲ କରୁଛି, ଆପଣ ମୋତେ ଜଣାନ୍ତୁ ଡିସିସନ୍ କି ଏଇଟା ଠିକ୍ ହେବ କି ଭୁଲ ହେବ। କିନ୍ତୁ ଯାହା ହଉ, ମାନେ ଏଇ ଜାଗାରେ ହିଁ ବାବୁ ମୋତେ ପ୍ରପୋଜ୍ କରିଥିଲେ। ସେଇଟା ଗୋଟେ ମେମୋରେବଲ୍। ମୋର ସବୁ ମନ୍ଦିର ସ୍ଥାନରେ ହିଁ ସବୁ ଜିନିଷ ହେଇଛି। ସବୁ ଜିନିଷ ମୋର ଫାଷ୍ଟରୁ ହିଁ ମୋର ଯେକୌଣସି ଜିନିଷ ଆମର ଲାଇଫ୍ରେ ଘଟିଛି, ସବୁ ମୋର ଠାକୁରଙ୍କ ଦ୍ୱାରା ହିଁ ହେଇଛି। ସୋମନାଥ ମନ୍ଦିରରେ ମୋର ଫାଷ୍ଟ ଦେଖା, ମାନେ ଶାଶୁଙ୍କ ସହିତ ମୋର ଦେଖା। ସାଇବାବାଙ୍କ ମନ୍ଦିରରେ ବାବୁ ମୋତେ ପ୍ରପୋଜ୍ କରିଥିଲେ। ମଙ୍ଗଳା ମାଙ୍କ ଦ୍ୱାରା ବାବୁ ମୋତେ ମିଳିଥିଲେ। ଆଉ ସବୁ ଜିନିଷ ମୋର ଠାକୁରଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇଛି। ତ ଆଜି ମୋତେ ବହୁତ ଇଚ୍ଛା ହେଲା, ମାନେ ବାବାଙ୍କର ଡୋରି ଲାଗିଲା, ଆସିଲୁ। କିନ୍ତୁ ମୁଁ ଏଇଟା ଭାବୁଥିଲି କି ସତରେ ସ୍ୱାର୍ଥପର। ମୁଁ ସମସ୍ତଙ୍କୁ ଯେଉଁଠି ଯେଉଁଠି ମାନସିକ ରଖିଥିଲି, ସବୁଠି ଯାଇକି ଦର୍ଶନ କରିକି ଆସିଛି। ମେ ବି କିଛି ଜିନିଷ ଅଫସୋସ ରହିଯାଇଛି ବୋଧେ, କରିପାରିନି। କାରଣ ମୁଁ ତ ଯେଉଁଠି ଯାଇ କହିଦିଏ, ପ୍ରଭୁ, ଆମର ଏମିତି ବାହାଘର ହେଇଯାଉ ସୁରୁଖୁରୁରେ, ସବୁ ଜିନିଷ ଠିକ୍ଠାକ୍ ହେଇଯାଉ, ଘର ଲୋକ ରାଜି ହେଇଯାଆନ୍ତୁ। ଏଇ ଜିନିଷଟା ସବୁଠି ଯେଉଁଠି ଯାଇ ସେଠି କହିଦେଇ ଆସେ। ତ ସେଥିପାଇଁ ବୋଧେ ମୁଁ ଠିକ୍ ମୁଁ ଆକ୍ଟିଭ୍ ହେଇପାରୁନି, ମୋ ଦେହ ସବୁବେଳେ ଖରାପ ରହୁଛି ଭାବୁଛି। କିନ୍ତୁ ଆଜି ବାବାଙ୍କୁ ଟିକେ ଦର୍ଶନ ହେଇଗଲା। ଗଲାବେଳକୁ ଦେଖି ବାବୁ ଯେଉଁଦିନ ବି ମାନେ ମୋତେ ମନ୍ଦିରରେ କହିଥିଲେ, ସେଦିନ ଅଲରେଡ଼ି ପହଡ଼ ପଡ଼ିଥିଲା ନା, ଖରାବେଳ ଟାଇମ୍ରେ ପହଡ଼ ପଡ଼ିଥିଲା। ମୁଁ ସାଇକେଲ ନେଇକି ଆସିଥିଲି। ସାଇକେଲ ନେଇକି ଗଲାବେଳକୁ ରାସ୍ତାରେ ମୋର ସାଇକେଲ ଲିକ୍ ହେଇଗଲା। ତ ଏମିତି ସବୁ ଥିଲା। ତ ଗଲାବେଳକୁ ମୁଁ ଆପଣମାନଙ୍କୁ ଏବେ ପହଡ଼ ନୀତି ଚାଲିଛି ବୋଧେ, ସେଥିପାଇଁ ପହଡ଼ ପଡ଼ିଛି। ତ ଗଲାବେଳକୁ ମୁଁ ଆପଣମାନଙ୍କୁ ଦର୍ଶନ କରିବି, ସେ ଜାଗାଟା ବି ଦେଖେଇବି। ତାପରେ ଭଲ ପାଇଲା ପରେ ଆମେ ଆସିଛେ ଏଠିକି କେବେ?
ନା।
ଆଉ ଆସିଛେ ନା, ଆସିବୁ।
ହଁ, ଭଲ ପାଇବା ପରେ ଆସିଛେ ନା।
ବାବୁଙ୍କ ସାର୍ ଏବେ ବି ଯେମିତି ସେବେ ବି ବାବୁ ଏବେ ବି ଅଫିସରୁ ଆସିଲେ ମୁଁ କ'ଣ କରେ ନା, ମୋତେ ମୁଁ ତାଙ୍କ ମୁହଁକୁ ଫାଷ୍ଟ ଅନାଏନି। ମୋତେ ଏବେ ବି ଟିକେ ଲାଜ ମାଡ଼େ। ବାହାଘର ପୂର୍ବରୁ ବି ସେଇଆ ଥିଲା। ମୁଁ ସିଏ ଆସିବେ ମାନେ ମୁଁ ଏମିତି ବସିଥିବି, ସେ ସେପଟ ବାଟେ କ୍ରସ୍ କରିବେ, ମୁଁ ଏମିତି ତଳକୁ ମୁହଁ କରି ବସିଥିବି। ମାନେ ଗୋଟେ ମାନେ ଭଲ ପାଇବା ଜିନିଷ ଗୋଟେ ପବିତ୍ର ଭଲ ପାଇବା। ଆଉ ତ ଭଗବାନଙ୍କର ଆଶୀର୍ବାଦ ସକାଶେ ଫାଇନାଲି ସମସ୍ତେ ଆଶୀର୍ବାଦ ଦେଇଛନ୍ତି, ଆମେ ଯୋଡ଼ି ହେଇଛୁ। ତ ଭାବିଲି ଦର୍ଶନ କରିବାକୁ ଆସିନଥିଲି, ଦର୍ଶନ କରିଦେବାଟା ହିଁ ଉଚିତ। ଆଉ ଯାହା ବାବାଙ୍କର ଡୋରି ଲାଗିଲା, ଆମେ ଫାଇନାଲି ଆସିଲୁ। ମୁଁ ତ ଆସିଲା ପରେ ମୋତେ ସେଇଠି ଲୁହ ମାନେ ଆସିଗଲା କି ମୁଁ ଆସିନି। ଭାବୁଥିଲି ଏଇଟା କେତେ ସ୍ୱାର୍ଥପର ପିଲାଟା, ଆସିକି ସବୁବେଳେ କହିବ, ତା ଦରକାର ଥିଲା ଆସୁଥିଲା ମୋ ପାଖକୁ, ଏମିତି ପାଇଗଲେ ମୋ ପାଖକୁ ଆସୁନି। ମଣିଷ କିଛି କିଛି କାମ ପାଇଁ ସବୁ ଜିନିଷ ଭୁଲିଯାଆନ୍ତି। କେବେ ଏ ଜିନିଷ ମାନେ ଯେଉଁ ଜିନିଷ ପାଇଁକି ଯେଉଁଠିକି ଯାଉଛନ୍ତି, ସେ ଜିନିଷଟା ଫୁଲଫିଲ୍ କରିବା ଦରକାର। ନହେଲେ ଏମିତି ଛୋଟ ଛୋଟ ଅଫସୋସ ରହିଯିବ ମନ ଭିତରେ, ଯେଉଁଟାକି ମୋର ଥିଲା। ତ ଫାଇନାଲି ଆଜି ଫୁଲଫିଲ୍ ହେଇଗଲା। ଫାଇନାଲି ବାବାଙ୍କ ପାଖକୁ ଆସିଲୁ। ଏଇଠି ଗୋଟେ ଭିଡ଼ିଓଟେ ବି ବାବାଙ୍କ ଆଙ୍କ ସହିତ ମୋର ହେଇଛି, କରିଛି ଗୋଟେ ସର୍ଟସ୍ ରିଲ୍ସଟେ, ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ତମେ କ'ଣ କହୁଛ?
ମୁଁ ଆଉ କ'ଣ କହିବି, ସବୁ ତ ତମେ କହିଦେଲ ହେଲା। ଆଉ ମାନେ ମୋ ପ୍ରଥମ ଭଲ ପାଇବାଟା ହିଁ ଠାକୁରଙ୍କ ପାଖରୁ। ମୁଁ ଆକ୍ଚୁଆଲି ଯେତେବେଳେ ଜଗତସିଂହପୁରରେ ପାଠ ପଢ଼ୁଥିଲି, ସାଇବାବାଙ୍କର ମନ୍ଦିର ଯେତେବେଳେ ଓପନିଂ ହେଲା, ସେତେବେଳେ ସାଇବାବାଙ୍କର କ'ଣ ଯାତ୍ରା ଯେଉଁଟା କୁହନ୍ତି ପାଲିଙ୍ଗି ଯାତ୍ରା, ପାଲିଙ୍ଗି ଯାତ୍ରା ହୁଏ। ଗୁରୁବାରକୁ ଗୁରୁବାର ପାଲିଙ୍ଗି ଯାତ୍ରା ହୁଏ। ମୁଁ ସେ ଯାତ୍ରାରେ ମୁଁ ପୁରା ମାନେ କଲେଜ ଛକରୁ ଦେଇକି ବାବାଙ୍କର ଟୋଟାଲ୍ ବୁଲିକି ଆସିବି ହେଲା। ତ ମୁଁ ବାବାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ତ ବର୍ଷେ ଗ୍ୟାପ୍ ହେଇଗଲା, ମୁଁ ବି ସେଇଟା ଭାବିପାରୁନି, ବର୍ଷେ ହେଇଗଲାଣି ଆମ ବାହାଘର, ତା ଭିତରେ
8-9 ମାସ ହେଇଗଲାଣି।
ମାନେ
ବର୍ଷେ, almost ବର୍ଷେ
ହେଇଗଲାଣି। ମାନେ ମୁଁ କେମିତି ବାବାଙ୍କ ପାଖକୁ ଆସିକି ଦର୍ଶନ କରିବି ମୁଁ
ବାବାଙ୍କ ଡୋରି ଲାଗିନଥିଲା।
ତ ଆଜି ଫାଇନାଲି ମୁଁ ମ୍ୟାଡ଼ାମଙ୍କ ଥ୍ରୁରୁ ଆସିଲୁ। ମୁଁ ବି ମୋ ମାଇଣ୍ଡରେ ବି ନଥିଲା। ସିଏ ହଠାତ୍ କିନା କହିଲା ସନ୍ଧ୍ୟାବେଳକୁ ଯିବା। କହିଲେ ହଁ ଯିବା ଯିବା, ଦର୍ଶନ କରିବା।
ଆଉ ଭଲ ଦିନରେ ବି ଆଇଛୁ। ଆଜି ପାଲିଙ୍ଗି ଯାତ୍ରା ଚାଲିଛି ବାବାଙ୍କର।
ହଁ, ଆଜି ପାଲିଙ୍ଗି ଯାତ୍ରା ଚାଲିଛି, ଆଜି ବି ଆସିଛୁ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ, ଠାକୁରଙ୍କର ଆଶୀର୍ବାଦ ଥାଉ, ତା ଦେହଟା ଭଲ ହେଇଯାଉ, ଆଉ କିଛି ଦରକାର ନାହିଁ।
ତ ଭିଡ଼ିଓଟା ମାନେ ଆପଣମାନଙ୍କର ତ କମେଣ୍ଟ ଏତେ ସାରା, ଏମିତି କମେଣ୍ଟ ଦେଉଛନ୍ତି, ମାନେ ମଣିଷ ମାନେ ଯିଏ ଯେଉଁଟା ନୁହଁ ସେଇଭଳିଆ କମେଣ୍ଟ ଦେଉଛନ୍ତି। ଧଇଲ କ୍ୟାମେରାଟା। ଆକ୍ଚୁଆଲି ଯିଏ ଯେଉଁ ଭଳିଆ ମଣିଷ ନୁହଁ, ଆପଣମାନେ ସେଇଭଳିଆ କମେଣ୍ଟ ଦେଇକି ମାଇଣ୍ଡକୁ ପୁରା ଡାଇଭର୍ଟ କରିଦେଉଛନ୍ତି। ମାଇଣ୍ଡ ପୁରା ଡାଇଭର୍ଟ ହେଇଯାଉଛି। ତ ମଣିଷ ଚିହ୍ନିକି କମେଣ୍ଟ ଦିଅନ୍ତୁ ଆଜ୍ଞା। ଆମେ ଭିଡ଼ିଓ କରୁଛୁ, ତା ବୋଲି ଆମେ ଆପଣମାନଙ୍କ ସହିତ ଗୋଟେ ଏଣ୍ଟରଟେନମେଣ୍ଟ କରୁଛୁ, ଗୋଟେ ହସଉଛୁ ଆପଣମାନଙ୍କୁ, ତା ବୋଲି ଆପଣମାନେ କହୁଛନ୍ତି ଫୁଲେଇ, over smart, etcetera etcetera. Actually ମୁଁ ସେମିତିକା। ମୋ ହଜବେଣ୍ଡକୁ ପଚାରିବେ। ମୋ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଶୁଣନ୍ତୁ, ଯିଏ ଯେମିତିକା ସେ ସେମିତି ହିଁ ଦେଖେଇବ। ମୋତେ ଭାଇ ଶୋବାଜି କରିବାକୁ ପସନ୍ଦ ଲାଗେନି। ମୋତେ ଶୋବାଜି କରିବାକୁ ପସନ୍ଦ ଲାଗେନି। ମୁଁ ଯେମିତିକା ମୁଁ ସେମିତିକା ହିଁ। ମୁଁ ଏବେ ବି ସେମିତି, ମୁଁ ନର୍ମାଲ୍। ମୋତେ ତ ଇଏ ନିଜେ କୁହନ୍ତି, ତୁ ମୋ ଫୁଲେଇଟା ବୋଲି କୁହନ୍ତି। ତ ଆପଣମାନଙ୍କୁ ଲାଗୁଛି, କିନ୍ତୁ ମୁଁ ଆପଣମାନଙ୍କ କଥା ଶୁଣେନି। ଏଇଟା ବି ବ୍ଲଗ୍ କରୁଛି, ଏଥିରୁ ବି ଆପଣମାନେ କିଛି ବାହାର କରିକି ମୋତେ ଶୁଣେଇବେ, ମୁଁ ଜାଣିଛି।
ଶୁଣନ୍ତୁ, ଶୁଣ ଶୁଣ ଶୁଣ, ଏଇ ଶୁଣ।
ପଏଣ୍ଟ ଗୋଟେ।
ମୁଁ ଏଇଠି ଗୋଟେ କଥା କହୁଛି। ଯିଏ କ'ଣ ଗୋଟେ କଥାରେ ନାହିଁ, ହୀରାରୁ ଶିରା ବାହାର କରିବା ଲୋକଙ୍କର କାମ।
ତ ସିଏ ଯିଏ ଲୋକ ଯିଏ ଯାହା ସିଏ କହିବାଟା କହିବେ।
ଶୁଣୁନାହାନ୍ତି, ଏବେ ଆମେ ଯାଇଥିଲୁ, କେଉଁଠି ଯାଇଥିଲେ ଆମେ ଯେଉଁ ଯାଇଥିଲୁ କେନ୍ଦ୍ରାପଡ଼ା?
ହେଲା। ବଳଦେବ ଜୀଉ।
ବଳଦେବଜୀକୁ। ସେଠି ବାବୁ ଆମେ ଯାଇଥିଲେ, ବାବୁ ନନାଙ୍କୁ ଯାହା ପଚାରିଲେ, ବାବୁ ସେଠି ନୂଆ ଯାଇଛନ୍ତି, ସିଏ ସେଠି ଯାହା ଶୁଣିଛନ୍ତି ସେଟାକୁ ସିଏ ସେଟାକୁ ଜଣେଇଲେ ନା ନାଇଁ ବୋଲି ସେ କହିଲେ କି ଏଇଟା ପରଫେକ୍ଟ ଠିକ୍ ବୋଲି। ଜଣେ କମେଣ୍ଟ ଦେଇଛନ୍ତି, ଆଉ ତୁ ତ ସ୍ତ୍ରୀକି ନେଇକି ଯାଇଛୁ ବୋଲି ଯାହା ପାଇବୁ ତାହା ଶୁଣେଇଦେବୁ ନା କ'ଣ ଠାକୁରଙ୍କ ବିଷୟରେ, ଆଉ ଏଇଟା ଠିକ୍ ଏଇଟା ଭୁଲ। ଆରେ ଭାଇ, ସେଇଟା ଜଣା ଅଛି କ'ଣ ଠିକ୍ ନାହିଁ କ'ଣ, ସେଇଟା ସିଏ ଆପଣଙ୍କୁ କହିନାହାନ୍ତି କି କେଉଁଟା ଠିକ୍ କେଉଁଟା ଭୁଲ। ସିଏ ବାସ୍ ଆପଣଙ୍କୁ ଏଥିପାଇଁ କି ଜଣେଇଲେ କି ସେ ଜିନିଷଟା ସେ ଜଣେଇଲେ। ଯଦି ଆପଣ ଠିକ୍ ଭୁଲ ନର୍ମାଲି ବି କହିପାରିବେ କି ନାଇଁ ବାବୁ ଭୁଲ କହୁଛ ଏଇ ଜିନିଷ। ଆମେ ଆପଣମାନଙ୍କ ପାଖକୁ ଭିଡ଼ିଓ ସେୟାର କରୁଛୁ ମାନେ ଏଇଟା ମାନେ ନୁହେଁ କି ଆପଣମାନେ ବି ଖାଲି ମାନେ ଆମେ ଠିକ୍ ବୋଲି। ଯଦି କିଛି ଭୁଲ ସେଇଟା ଆପଣ ମୋତେ ଶିଖାନ୍ତୁ। ଆଜି ଜଣେ ମୋତେ କହିଛି ଆଉ କି ଆଉ ତ ମୁଁ ହଁ ସେମିତି ଆଉ ଗୋଟେ ଆମ ଲୋକାଲରେ ବୋଧେ ଗୋଟେ କିଏ ଯିଏକି ମୋତେ ସିଏ ଦେଖିଛି, ମୁଁ ଚଷମା ପିନ୍ଧିକି ଯାଏ ବ୍ରାଞ୍ଚକୁ, ମାନେ ଚଷମା ମାନେ ମୋ ତ ଆଖି ଖରାପ ଭାଇ, ଡବଲ୍ ବ୍ୟାଟେରୀ, ମୁଁ ଚଷମା ପିନ୍ଧିକି ଯାଏ ବ୍ରାଞ୍ଚକୁ ଆଉ ଆସେ। ସିଏ ମୋତେ ଦେଖିଛି। ସିଏ ମୁଁ ଏବେ ଯେଉଁ ଗୋଟେ ଷ୍ଟୋରି ଛାଡ଼ିଛି ମାଇ ହଜବେଣ୍ଡ ଡେଲି ରୁଟିନ୍ ହେଲା, ସେଥିରେ ଏସ୍ଟା ରହିଯାଇଛି, ମାନେ ଏସ୍ ଲେଟର୍ଟା ରହିଯାଇଛି, ମାଇ ହଜବେଣ୍ଡ ଡେଲି ରୁଟିନ୍ ଏମିତି ମାନେ ଏଡ଼ିଟିଂ କରୁଛୁ। ଭାଇ ଶୁଣ, ତମେମାନେ ଖାଲି ଘରେ ବସିଲ କି କ'ଣ କରୁଥିବ, ଯିଏ ବି ମୋତେ ସିଏ କହିଛି, ସିଏ କ'ଣ ତାର କିଛି ନଥିବ କାମଧନ୍ଦା, ସିଏ ଘରେ ବସୁଥିବ କ'ଣ କରୁଥିବ। ଭାଇ ଆମର ସକାଳୁ ବହୁତ ଡ୍ୟୁଟି, ତା ସହିତ ମୋର ଦେହ ଅସୁସ୍ଥ, ମୁଁ ସେଥିରେ ବି ସବୁ ଜିନିଷ କରେ। ଏଡ଼ିଟିଂରେ ବାଇ ସତିଆ ଶହ ଶହ ଏଡ଼ିଟିଂରେ ମିଷ୍ଟେକ୍ ହେଇଯାଏ। ଭାଇ ଆମେ ତ ଗୋଟାଏ ଜିନିଷ ଧରିକି ବସୁନୁ ନା, ଆମର ହଜାରେ ଡ୍ୟୁଟି। ମୁଁ ଆଉ ଜଣେ ମୋତେ କହିଛି, ଆଉ ତୁ କେତେ ଏମିତି ସାଲାରୀ ପାଉଥିବୁ କି ଚାକିରି ଖଣ୍ଡିଏ କରୁଛୁ, 15,000 କୋଉଠୁ କୁଆଡ଼ୁ ପାଉଥିବୁ, ସେଥିରେ ତୁ ଭାବୁଛୁ। ଆରେ ଭାଇ ଶୁଣୁ, ତୁ ଯେଉଁ କହିନୁ ଥାର୍ଡ଼ କ୍ଲାସ୍ ଛୁଆଟା, ଚାକିରି ଛୋଟ ହେଉ କି ବଡ଼ ହେଉ, ଜଣେ ଚାକିରି କରିଛି 7,000 ଟଙ୍କା ରୋଜଗାର କରିବି ସେଇଟା ବଡ଼ କଥା। ନିଜ ଗୋଡ଼ରେ ତ ମୁଁ ଛିଡ଼ା ହେଇଛି। ଆଁ ତୁ ଆଗ ସେତିକି କରୁଛୁ ନା? ଆଉ ଜଣେ ମୋତେ କହିଛି, ହଁ ସେ ଯେଉଁ ହଜବେଣ୍ଡ କଥା କହିଲେ, ଭାଇ ଶୁଣ, ସେ ତୁ ଝିଅଟା କହିଥିଲୁ ମୋତେ, ଭାଇ ଶୁଣ, ତୁ ଗ୍ରାମାର ପଢ଼ିଛୁ, ଆମେ ବି ଗ୍ରାମାର ପଢ଼ିଛୁ, ଯାହା ହଉ ତମେ ଚାକିରି ଖଣ୍ଡେ କରିଛୁ ନା ନାହିଁ? ସେ ପାଠ ପଢ଼ିଛୁ ବୋଲି ଚାକିରି ଖଣ୍ଡେ କରିଛୁ, ଯିଏ ଆମକୁ ଗୋଟେ ସିଲେକ୍ସନ୍ କରି ଚାକିରି ଖଣ୍ଡେ ରଖିଛି, ଛୋଟ ହଉ କି ବଡ଼ ହଉ। ତାପରେ ଆମେ ତ ଗୋଟେ ଜିନିଷ ଧରିକି ବସୁନୁ, ଆମର ସକାଳୁ ହଜାରେ ଡ୍ୟୁଟି, ହଜାରେ ଡ୍ୟୁଟି। ଆମେ ସକାଳୁ ଉଠିବୁ, ନିଜ ନିତ୍ୟ କାମ ସାରିବୁ, ଘରର କାମ ସାରିବୁ, ଅଫିସ୍ ଆସିବୁ, ଅଫିସରେ ଯାଇ ଭିଡ଼ିଓ କରିବୁ, ଯାହା ହଉ ତ ଆମର ଗୋଟେ କିଛି ଫ୍ୟୁଚର୍ ଆମେ କରିଛୁ ନା ନାହିଁ? କହିବା ପୂର୍ବରୁ 10 ଥର ଭାବିବ। ଶୁଣ, ମୁଁ ବହୁତ ଶୁଣେ, ମୁଁ ଚୁପ୍ ନା ରୁହେ, କିନ୍ତୁ ମୋଠୁ ହାରାମି କେହି ଦୁନିଆରେ ନାହାନ୍ତି। ଖୋଲା କଥା ପଡ଼ିଛି, ମୋଠୁ ହାରା ମୋ ଇଗୋ ଆଉ ମୋତେ କହିବ ଚଳିବ, ମୋ ସ୍ୱାମୀକି କହିବ ମାନେ ଛିନଛତ୍ର କରିଦେବି, ପୁରା ନିଆଁ ଲଗେଇଦେବି ଭାଇ। ଫର୍ଦର କହିଦେଲି, ଦେଖିବାର ଯଦି ଇଚ୍ଛା ନାହିଁ ସ୍କିପ୍ କରି ପଳେଇବ। କାହାକୁ ଆଡ଼ଭାଇସ୍ ଦେବା ପୂର୍ବରୁ ଆଗ ନିଜ ଗୋଡ଼କୁ ସମ୍ଭାଳ। କଥାରେ ଅଛି, ଆଗ ନିଜ ଗୋଡ଼କୁ ସମ୍ଭାଳ, ତାପରେ ଅନ୍ୟକୁ ଆଡ଼ଭାଇସ୍ ଦେବ, ସରିଲା କାମ। ଆଉ ଜଣେ ମୋତେ କହିଛି, ତୁ କି ଚାକିରି ଖଣ୍ଡେ କରିଛୁ କି, ସୁନା ଋଣରେ ବସୁଛୁ। ଭାଇ ଶୁଣ, ମୋ ପାଇଁ ମୋ ଚାକିରି ବଡ଼, ଆଉ ମୁଁ ଯେଉଁ ଜାଗାରେ ଚାକିରି କରିଛି ସେ ଚାକିରିଟା ମୋ ପାଇଁ ବଡ଼। ସିଏ ଛୋଟ ଚାକିରି ହେଲେ ବି ମୁଁ ଯେହେତୁ ଦେଖ ଆମେ ଘରେ ରହୁଛେ, ଘରେ ବାପା ମା' ଆମକୁ ଭାତ ପଖାଳ ଦିଅନ୍ତୁ କି, ଆମେ ସବୁବେଳେ ଚାହୁଁଛୁ ବାପା ମାଆଙ୍କ ଇଜ୍ଜତ ଟେକ୍ ରଖିବାକୁ। ତେଣୁ ମୁଁ ସୁନା ଋଣରେ ରୁହେ ପଛେ, ସେ ଚାକିରିଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୋ ପାଇଁ ମୋ ଚାକିରି ବଡ଼, ମୁଁ ତାକୁ ସବୁବେଳେ ମୋ ଇମ୍ପୋର୍ଟାଣ୍ଟ ଦିଏ, ମୋ ଘର ବୋଲି ଭାବେ। ତେଣୁ ଫର୍ଦର କହିଦେଲି, ମୋ ଚାକିରି ହେଉ କି ମୁଁ ଯାହା ବି କରେ, ମୋ ନିଜ ଗୋଡ଼ରେ ତ ମୁଁ ଠିଆ ହେଇଛି ନା ନାହିଁ? ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି ନା ତୁମମାନଙ୍କୁ ହାତ ଟେକି ମାଗୁଛି? ହାଁ, ତୁ ଆଗ ନିଜେ କିଛି କରିନ, ତୁ ସେଇଟା ଭାବେ, ତୋ ନିଜ ଗୋଡ଼କୁ ଦେଖ। ମୋତେ କ'ଣ କହୁଛୁ, ଆଙ୍ଗୁଠି ଦେଖୁଛୁ? ମୁଁ ଛୋଟ ଚାକିରି କରେ ବଡ଼ ଚାକିରି କରେ, ନିଜ ଗୋଡ଼ରେ ତ ଠିଆ ହେଇଛି ନା ନାହିଁ? ହାଁ, ନିଜ ସକ୍ଷମ ଠିଆ ହେଇଛି ନା ନାହିଁ? ଫର୍ଦର କହିଦେଲି, ମୁଁ ୱାର୍ଣ୍ଣିଂ ଦେଇଦେଲି, ଆଇଡ଼ିରୁ ମୋର ଅନସବସ୍କ୍ରାଇବ୍ କରିକି ପଳେଇବି ହେଲା, ଅନସବସ୍କ୍ରାଇବ୍ କରିକି ପଳେଇବି ଟୋଟାଲ୍। ମୁଁ ଭାଇ କେବେ କାହାକୁ ଅସମାନ କରେନି, ସତ କଥା କହୁଛି, ମୋ ଜୀବନରେ ମୁଁ କାହାକୁ କେବେ ଅସମାନ କରେନି। ମୁଁ ଭାଇ ବହୁତ ଭଲ ଭଲ, ମାନେ ମୋ ନିଜକୁ ମୁଁ ପ୍ରାଉଡ଼୍ କରେ କି ମୁଁ ବହୁତ ଭଲ। ମୁଁ ନିଜକୁ କହୁଛି, କାରଣ ମୁଁ କାହାକୁ ଅସମାନ କରେନି, କାହାକୁ ଛୋଟ ଦେଖାଏନି। କିଏ କ'ଣ କଲା ମାନେ ମୋ ସାମ୍ନାରେ ଯଦି କିଏ ମୋତେ 10 ପଦ ଶୁଣେଇ ଦେଇଯାଏ ବି, ମୁଁ ତାକୁ କିଛି ଉତ୍ତର ଦିଏନି, ଉତ୍ତର ଦିଏନି। କାହିଁକି କହିଲେ ମୁଁ ସବୁବେଳେ ଟେକିଦିଏ ହାତ, ଉପରବାଲା ଅଛି, ସେ ସବୁ ଦେଖୁଛି। କିନ୍ତୁ କହିବାକୁ ଏଥିପାଇଁ ବାଧ୍ୟ ହେଉଛି, ତମେମାନେ ଏଭଳିଆ କଥାବାର୍ତ୍ତା କାହିଁ କରୁଛ? ଅନ୍ୟକୁ ଛୋଟ ଦେଲା ଭଳିଆ କଥାବାର୍ତ୍ତା କାହିଁ କରୁଛ? ତୁମକୁ ଖରାପ ଲାଗୁନି ଅନ୍ୟକୁ ଛୋଟ ଭଳିଆ କଥାବାର୍ତ୍ତା କରୁଛ? ଆମକୁ ଯେତିକି ଭଗବାନ ପାଟି ଦେଇଛନ୍ତି ବୋଲି କ'ଣ ଆମେ ଯାହା ପାଇବା ତାହା ସମସ୍ତଙ୍କୁ ଶୁଣେଇ ଦେଇଯିବା? ଭଲ କାମରେ ଲଗାଉନ କି ଯଦି ମୁଁ କିଛି ଭୁଲ କରୁଛି ମୋତେ ସେ ଜିନିଷଟା ଶିଖଉନ କି ଦିଦି ଏଇ ଜିନିଷଟା ଭୁଲ କରୁଛ, କି ଭାଉଜ ଏଇ ଜିନିଷଟା ଭୁଲ କରୁଛ, ଏମିତି କର ସେମିତି କର। ଆମେ ତମେମାନେ ଆମକୁ ଶିଖିବ, ଆମେମାନେ ତୁମକୁ ଶିଖିବୁ। ବିନା କଣ୍ଟାକ୍ଟରେ ବି ଆମେ ମେସେଜରେ କଥାବାର୍ତ୍ତା ହେଇପାରି, ଶିଖାଶିଖି ସମସ୍ତେ ହେଇପାରିବ। ଦିଦି ଏଇଟା ଭୁଲ ହେଉଛି, ଠିକ୍ ହେଉଛି, ଠିକ୍। ଆଉ ଆଡ଼ୁ ସାଡ଼ୁ ଗାଳି କାହିଁ କରୁଛ ବେ? ମୁଁ ତୁମକୁ ଗାଳି କରୁଛି? ଗାଳି କରୁଛି? ଏଥର ଗାଳି କରିବି ଟି ଥୁଆ ଗାଳି କରି ଉଡ଼େଇଦେବି। ଚିହ୍ନିନ ମୋତେ। ମୁଁ କମେଣ୍ଟ ବକ୍ସକୁ ଯାଏନି। ମୋତେ ଜଣେ ଆଉ ଜଣେ କହୁଛି, ତୋତେ ଏତେ ଖରାପ କମେଣ୍ଟ ଆସୁଛି, ତଥାପି ତୁ କ'ଣ ଭିଡ଼ିଓ କରୁଛୁ? ଭିଡ଼ିଓ ଛାଡ଼ି ଦେଉନୁ କାହିଁକି ବା? ହାତୀ ମାର୍କେଟରେ ବୁଲିଲେ ଆଉ ହାଡ଼ୁ କହିପାରିବିନି, ପୁଣି ଥରେ ଖରାପ ହେଇଯିବ ସବୁ ଜିନିଷ। ପୁଣି ଏଥିରୁ ବି ତୁମେମାନେ ମୋତେ ଶୁଣେଇଦେବ। କ'ଣ ପାଇଁକି? କ'ଣ ପାଇଁକି? ମୋ ମନ, ମୋ ଇଚ୍ଛା, ମୁଁ କରିବି। ତୁମମାନଙ୍କର ଇଚ୍ଛା ନାହିଁ ଦେଖିବାକୁ, ଅନସବସ୍କ୍ରାଇବ୍ ବଟନ୍ ସାଇଡ଼୍ ସାଇଡ଼୍ରେ ଅଛି, କରିଦେଇକି ପଳା। ମୋ ପାଇଁ ବହୁତ ସାରା ଭଲ ପାଇବା ଲୋକ ଅଛନ୍ତି, ଯିଏ ମୋତେ ବହୁତ ସାରା ଭଲ ପାଉଛନ୍ତି, ଆଉ ତାଙ୍କମାନଙ୍କୁ ଭଲ ପାଇବା ପାଇଁ ବି ମୁଁ ଆଜି ଠିକ୍ ହେଇକି ଅଛି। ମୋ ପରିବାର ବି ଠିକ୍ ହେଇକି ଅଛନ୍ତି। ଆଉ ସାମାନ୍ୟ ତମମାନଙ୍କ ସକାଶେ ମୁଁ କ'ଣ ମୋତେ କହୁଛି, ତୋତେ ଏତେ ଜଣ ଗାଳି କରୁଛନ୍ତି, ତୋତେ ଖରାପ ଲାଗୁନି? ମୋତେ କାହିଁ ତମମାନଙ୍କୁ ଖରାପ ଲାଗୁନି? ଯିଏ ଗାଳି କରେ ସିଏଟା ହେଉଛି ଅତି ଅଭଦ୍ର ଲୋକ। ତା ପାଟିରୁ ଏମିତି ଖରାପ ଭାଷା ହେଉଛି। ମୋ ମୁଣ୍ଡ ଗରମ ହେଇଗଲା। ଚାଲ, ଠାକୁରଙ୍କ ପାଖକୁ ଆଜି ଦର୍ଶନ କରିବା ଯିବା। ପଢ଼ୁ ପଢ଼ୁ ଟପିକ୍ ଆସିଗଲି। କ'ଣ ହେଲା? ଝାଳ ହେଇଗଲାଣି ଲୋ ମୋ ବାବୁ ନା ଆଇଲା। ତ ଏଇ ଜାଗା ବାବାଙ୍କୁ ଦର୍ଶନ କରିବା ଚାଲନ୍ତୁ। ବାବାଙ୍କର ବସ୍ତ୍ର ଚେଞ୍ଜ ହେଉଥିଲା। ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ବାବା ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଏତିକି ଗୁହାରି ବାବାଙ୍କ ପାଖରେ। ତ ଏଇ ଜାଗାଟା ଏଇଠି ବାବୁ ମୋତେ, ମାନେ ସେତେବେଳେ ପହଡ଼ ପଡ଼ିଯାଇଥିଲା, ଖରାବେଳ ଟାଇମ୍। ବାବୁ ମୋତେ ଏଇଠି ଭଗବାନଙ୍କ, ମାନେ ବାବାଙ୍କ ପାଖରେ ମୋ ହାତ ମାନେ ହାତ ମାଗିଥିଲେ। ଆଉ ମାଆଙ୍କ ପାଖରେ ତ ମାଗିଥିଲେ, କିନ୍ତୁ ଏଇଠି ବି। କେମିତି ଲାଗୁଛି ଜାଗାକୁ ଆସି? ଆଁ?
ମସ୍ତ, ମସ୍ତ।
ପୁରା ସ୍ପେଶାଲ। ତାପରେ ବାବୁଙ୍କୁ ମୁଁ ନେଇକି ଆସିଥିଲି ମା ସାଙ୍ଗରେ, ମନେ ଅଛି? ମା, ମୁଁ ସାର୍ ଆସିଥିଲୁ, ତମେ ଆସିଥିଲ।
ମା।
ମା ସାଙ୍ଗରେ ମୁଣ୍ଡିଆ ମାରିଥିଲେ ଶୀତ ଦିନ ଟାଇମ୍ ନା। ତ ଚାଲ ଯିବା, ଲେଟ୍ ହେଲାଣି।
ଚାଲ।
ବାବାଙ୍କ ଦର୍ଶନ ହେଇଗଲା। ଏବେ ଆମେ ଆସିଲୁ, ମନ ସୁକୁନ ଶାନ୍ତି। ଟାଇମ୍ ବି ହେଇଗଲାଣି 9ଟା। ଯିବା ଚାଲ।